ତା ପରଦିନ ସେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ତାର ତଦନ୍ତ ପ୍ରକ୍ରିୟା ଏବଂ ଆମେ ଏଇ ତଦନ୍ତ ପ୍ରକ୍ରିୟା ଯେମିତି ଆମେ 3 ଦିନ ଭିତରେ ସାରିଲୁ, ସେ ତଦନ୍ତ ପ୍ରକ୍ରିୟା ଆମେ ସମୟ ଦେଇଛୁ 15 ଦିନ ଭିତରେ। 15 ଦିନ ଭିତରେ ସେ ତଦନ୍ତ ପ୍ରକ୍ରିୟା ସରିବ ଏବଂ ଆଜି ବି ବିଭାଗୀୟ ଶାସନ ସଚିବ ଅନ୍ୟମାନଙ୍କ ସହିତ ଆଲୋଚନା ହେଇଛି। ସେ ଆଲୋଚନା ମାଧ୍ୟମରେ ଆମେ ଆଗାମୀ ଦିନରେ ଯେଉଁ କଥା ଅଛି ଯେ ଯେଉଁ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ହେଉ, ବ୍ରିଜ୍ ହେଉ କିମ୍ବା ବିଲ୍ଡିଂ ହେଉ, ତା ପାଇଁ ସ୍ୱତନ୍ତ୍ର ସେଫ୍ଟି SOP, safety ଦୃଷ୍ଟିକୋଣରୁ, ସେଫ୍ଟି ମେଜର୍ସ ଦୃଷ୍ଟିକୋଣରୁ ଏକ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଆମେ ତାକୁ ବହୁତ ଶୀଘ୍ର ତାକୁ ଆମେ ଜାରି କରିବା ପାଇଁ ତାର ପ୍ରସ୍ତୁତିକରଣ ଆରମ୍ଭ କରିଛୁ। ଏବଂ ମୁଁ ଭାବୁଛି ଆସନ୍ତା ସପ୍ତାହେ 2 ସପ୍ତାହ ଭିତରେ ଆମେ ସମସ୍ତ ଏଜେନ୍ସିକୁ, ଯେଉଁ ବଡ଼ ଏଜେନ୍ସି ମାନେ ସେମାନେ ସେଫ୍ଟି ମାନୁଆଲ୍ସ ତାଙ୍କର ଥାଏ, ଯେଉଁମାନେ ଯେମିତି ଟାଟା, L&T ଏ ଟାଇପ୍ର ବଡ଼ ବଡ଼ ଅର୍ଗାନାଇଜେସନ୍ ଗୁଡ଼ିକ, କିନ୍ତୁ ଏଠି ବି ଯେଉଁମାନେ ସ୍ପେଶାଲ କ୍ଲାସ୍ ଆଣ୍ଡ ଆବଭ୍ ଯେଉଁ ଏଜେନ୍ସି ମାନେ ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ କ୍ଲାସ୍ ଆଉ ସୁପର କ୍ଲାସ୍ ଏଜେନ୍ସି ମାନେ ବି ଯେଉଁମାନେ ବଡ଼ ବଡ଼ କାମ କରୁଛନ୍ତି, ସେମାନେ ବି ଏହାକୁ ସମ୍ପୂର୍ଣ୍ଣ ରୂପେ ମାନିବା ଦରକାର ଅଛି। ସେୟାକୁ ଆଖି ଆଗରେ ରଖିକି ଏପର୍ଯ୍ୟନ୍ତ ନଥିଲା ସେ କଥା, ତାକୁ ଆମେ ପ୍ରଥମ ଥର ପାଇଁ ଏବେ ସେଫ୍ଟି SOP ତାର ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ଆମେ ସେଇଟା ତାଙ୍କୁ ମାର୍ଗଦର୍ଶିକା ଭାବରେ ତାଙ୍କ ଭିତରେ ସର୍କୁଲେଟ୍ କରିବୁ।